ଡିଭାଇନରେ ବାର୍ଷିକ କ୍ରୀଡ଼ା ଇଗନିସ୍-୨୦୨୪ର ଶୁଭାରମ୍ଭ। ବାରିପଦା ସହରର ଉପକଣ୍ଠରେ ଅବସ୍ଥିତ ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆରମ୍ଭ ହୋଇଛି ଚଳିତ ବର୍ଷର କ୍ରୀଡ଼ା ପ୍ରତିଯୋଗିତା ଇଗନିସ୍-୨୦୨୪। ଏହି ଅବସରରେ ଶନିବାର ସକାଳେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ପଡ଼ାଅସ୍ତିଆସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଡିଭାଇନ୍ କଲେଜ ଅଭିମୁଖେ ବାହାରିଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ 26 ପ୍ରକାରର ଖେଳ ରହିଛି, ଯାହାକି ଦୀର୍ଘ 5 ଦିନ ଧରି ଚାଲିବ। ଅନୁଷ୍ଠାନର ପ୍ରତିଷ୍ଠାତା ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତକତପୁର ସରକାରୀ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର କାନ୍ଦନ ମାଝୀ, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ହରିଭକ୍ତ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଟିକରପଡ଼ା ସରକାରୀ ପଲିଟେକ୍ନିକ୍ ମେକାନିକାଲ ବିଭାଗର ମୁଖ୍ୟ ଇଞ୍ଜିନିୟର ଠାକୁରା ହାଁସଦା ଯୋଗଦେଇ କ୍ରୀଡ଼ାର ଉପକାରିତା ଓ ରାଷ୍ଟ୍ର ନିର୍ମାଣରେ ଏହାର ଭୂମିକା ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାର ଉପଯୋଗିତାକୁ ଉପଲବ୍ଧି କରି ଏହାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ମତ ଦେବା ସହ ଡିଭାଇନରେ ଏ ସମସ୍ତ ସୁଯୋଗ ମିଳିପାରୁଥିବାରୁ ଡିଭାଇନର କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଏହା ସହିତ ଖେଳରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ଖେଳରେ ଅଂଶଗ୍ରହଣ କରିବା ହିଁ ପ୍ରକୃତ ଖେଳାଳିର ମନୋବୃତ୍ତି ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ଳବ ଭଞ୍ଜନ ଭୁଗୁଡ଼େଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ନିମନ୍ତ୍ରିତ ଅତିଥିଙ୍କ ସଦୟ ଉପସ୍ଥିତି ପାଇଁ କୃତଜ୍ଞତା ଜ୍ଞାପନ କରିବା ସହ ଶୃଙ୍ଖଳିତ ଭାବରେ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। 26ଟି ବିଭାଗରେ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ କରିବା ସହ ଖେଳୁଆଡ଼ ମନୋଭାବ ନେଇ ଖେଳିଲେ କ୍ରୀଡ଼ା ପ୍ରତି ସ୍ପୃହା ବଢ଼ିବା ସହ ଶୃଙ୍ଖଳିତ ହେବାର ଆଶା ଉନ୍ମୋଚନ କରିବ ବୋଲି ଆଶା ପ୍ରକଟ କରିଥିଲେ।
ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଯେଉଁ ପଲିଟେକ୍ନିକ୍, ନର୍ସିଂ ଏବଂ +2 ସାଇନ୍ସ ପିଲାମାନଙ୍କର ଆଜି ଆନୁଆଲ୍ ସ୍ପୋର୍ଟସ୍ ଇଗ୍ନିସ୍ର ଇନାଗୁରେସନ୍ ଥିଲା। ତ ପିଲାମାନେ ଗୋଟେ ସବୁ ବର୍ଷ ପରି ପିଲାମାନେ ଗୋଟେ ମଶାଲ ରେଲି କରିକି ପଡ଼ା ଆସିଥିବା ଶିବ ମନ୍ଦିର ପୂଜା କରି ଆଉ ସେଠି ଯେଉଁ ଗ୍ରାମଦେବୀ ଅଛନ୍ତି ତାଙ୍କଠୁ ପୂଜା କରିକି ଆମେ ବାହାରିକି ଆସିଲୁ। ପିଲାମାନେ ବହୁତ ଖୁସିରେ ଆସିଛନ୍ତି ମଶାଲ ନେଇକି ଯେ 18 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ୍ ଚାଲିବ। ପାଖାପାଖି 25ରୁ 30ଟା ଖେଳ ସାମିଲ କରାହେଇଛି ଏଠି। ଆମେ ସବୁବେଳେ ଗୋଟେ ଜିନିଷରେ ବିଶ୍ୱାସ କରୁ, ହେଲ୍ଥ is wealth. ତା ଛଡ଼ା ପିଲାଙ୍କର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନ ହୁଏ, ତେବେ ପିଲା ଫିଲ୍ କରିବେ ଯେ ଆମେ ଗୋଟେ ବହୁତ କୋର୍ ଏରିଆରେ ପାଠ ପଢ଼ୁଛୁ। ତେଣୁ ମୋର ସବୁବେଳେ ଗୋଟେ ଇଣ୍ଟେନସନ୍ ଥାଏ, they should not feel that they are reading in a very poor area, ଯାହା ଯେଉଁଠି କିଛି ନାହିଁ, କିଛି ଫ୍ୟାସିଲିଟି ନାହିଁ। ତେଣୁ ମୁଁ ସବୁବେଳେ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହେଉ, ଆନୁଆଲ୍ ସ୍ପୋର୍ଟସ୍ ହେଉ, welcome ceremony ହେଉ, ତାକୁ ଫୋକସ୍ କରିଥାଏ। ମୋ ଛୁଆଙ୍କର ଖୁସିରେ ମୋ ଖୁସି। ଚଳିତ ବର୍ଷ ସେମିତି କିଛି ନୂଆ ନାହିଁ। ଆର୍ଚେରୀ ତ ଅଛି, ଆର୍ଚେରୀ ରହିବ, ଖୋଖୋ ରହିବ। ଆମର ଯେଉଁ ପଲିଫେଷ୍ଟ ଗଭର୍ଣ୍ଣମେଣ୍ଟର ହେବ ସବୁ କଲେଜମାନଙ୍କୁ ନେଇକି ରାଜ୍ୟସ୍ତରୀୟ, ସେଥିପାଇଁ ବି ପିଲାଙ୍କୁ ଏଇଠୁ ପ୍ରିପାରେସନ୍ କରାଯିବ, ବଛାଯିବ।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଅଭିନ୍ନ ଦାସ, ଉପାଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ଶାହ, ଇଞ୍ଜିନିୟର ବିଶ୍ୱରଞ୍ଜନ ମହାନ୍ତି, ବିଜୁ ସିଂ, ସମୀକ୍ଷା ଦାସ, ଛବିରାଣୀ ପାତ୍ର, ପ୍ରିୟଙ୍କା ସାହୁ, ସ୍ୱସ୍ତି ସରିତା ଜେନା ଏବଂ ଶିକ୍ଷା ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ କର୍ମଚାରୀବୃନ୍ଦ। Bureau report, Spotlight India.